ଭାରତ ଆଫଗାନିସ୍ତାନ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କରେ ଫାଟ। ଆଫଗାନିସ୍ତାନ ତାଲିବାନ ଅକ୍ତିଆରକୁ ଯିବା ପରେ ଭାରତ ସହ ସମସ୍ତ ପ୍ରକାର ବ୍ୟବସାୟିକ ସମ୍ପର୍କ ଛିନ୍ନ କରିଛି। ରବିବାରଠାରୁ ଭାରତ ଓ ଆଫଗାନ ମଧ୍ୟରେ ସମସ୍ତ ପ୍ରକାରର ଆମଦାନୀ ଓ ରପ୍ତାନୀ ଉପରେ ରୋକ ଲାଗିଛି। ତାଲିବାନର ଭାରତ ସହ ସମସ୍ତ ପ୍ରକାର ଆମଦାନୀ ରପ୍ତାନୀରେ ରୋକ ଲଗାଇଛି ବୋଲି ଫେଡେରେସନ ଅଫ୍ ଇଣ୍ଡିଆ ଏକ୍ସପୋର୍ଟ ଅର୍ଗାନାଇଜେସନର ଡକ୍ଟର ଅଜୟ ସହାୟ ଏହି ସୂଚନା ଦେଇଛନ୍ତି। ପାକିସ୍ତାନ ଦେଇ ଭାରତ ଆଫଗାନିସ୍ତାନ ମଧ୍ୟରେ ଆମଦାନୀ ରପ୍ତାନୀ ହୋଇଥାଏ। ହେଲେ ଏବେ ତାଲିବାନ ପାକିସ୍ତାନର ଟ୍ରାନଜିଟ୍ ରୁଟ୍ ଦେଇ ଚଳାଚଳ କରୁଥିବା କାର୍ଗୋ ପରେ ଏବେ ରୋକ ଲଗାଯାଇଛି, ଯାହାଫଳରେ ଏକ୍ସପୋର୍ଟ ଇମ୍ପୋର୍ଟରେ ବାଧା ସୃଷ୍ଟି ହୋଇଛି। ତାଲିବାନର ସମସ୍ତ ସ୍ଥିତି ଉପରେ ଭାରତ ନଜର ରଖିଛି ବୋଲି ଡକ୍ଟର ସହାୟ କହିଛନ୍ତି। 2021ରେ ଆଫଗାନିସ୍ତାନକୁ 835 ନିୟୁତ ଡଲାର ପରିମାଣର ସାମଗ୍ରୀ ରପ୍ତାନୀ ହେବା ଲକ୍ଷ୍ୟ ଥିଲା। ତେବେ ପରିବହନ ବନ୍ଦ ହୋଇଯିବା ଯୋଗୁଁ ବ୍ୟାପକ କ୍ଷତିର ସାମ୍ନା କରିବ ଭାରତ। ଭାରତ ଆଫଗାନକୁ ଚିନି, ଔଷଧ, ବିଭିନ୍ନ ପ୍ରକାରର କପଡ଼ା, ଚା, କଫି, ମସଲା ଆଦି ରପ୍ତାନୀ କରିଥାଏ। ସେହିପରି ଭାରତ ବିଶେଷ କରି ଡ୍ରାଏ ଫ୍ରୁଟ ପାଇଁ ଆଫଗାନିସ୍ତାନ ଉପରେ ନିର୍ଭର କରେ। ପିଆଜ ଓ ବିଭିନ୍ନ ପ୍ରକାରର ଚକଲେଟ ମଧ୍ୟ ଆଫଗାନରୁ ଆମଦାନୀ ହୋଇଥାଏ। ତାଲିବାନ ଆଫଗାନକୁ କବଜା କରିବା ପରେ ଏସବୁ ଠପ ହୋଇଯାଇଛି।
ଗୋଟେ ଷ୍ଟକ୍ ଧର ଆସିଛି ପୁରୁଣା ରେଟ୍ରେ, ସେ ଷ୍ଟକ୍ଟା 30ରୁ 45 ଡେଜ୍ ରୁହେ। ତେଣୁ 30ରୁ 45 ଡେଜ୍ ପରେ ବର୍ତ୍ତମାନ ବିଗତ 15 ଦିନ ହେଲାଣି ଏ କେଓସ୍ ହେବା ପରେ ଷ୍ଟକ୍ ଆସିନି। ତେଣୁ ବର୍ତ୍ତମାନ ମୋତେ ଲାଗୁଛି 2 ସପ୍ତାହରୁ 4 ସପ୍ତାହ ଭିତରେ ଓଡ଼ିଶାରେ ମଧ୍ୟ ତାର ଆମେ ପ୍ରଭାବଟା ଫିଲ୍ କରିପାରିବା। ଯେଉଁ ରେଟ୍ଟା ବର୍ତ୍ତମାନ ଦିଲ୍ଲୀରେ ବଢ଼ିଛି, ମୁମ୍ବାଇରେ ବଢ଼ିଛି, ସେ ରେଟ୍ଟାର ଫିଲ୍ଟା ଭୁବନେଶ୍ୱରରେ ମଧ୍ୟ କରିବା।
ପଡ଼ୋଶୀ ଦେଶ ସେଇଟା ଗୋଟିଏ, ଆଉ ସେଇଠି ଯଦି ଡିଷ୍ଟର୍ବାନ୍ସ ହେବ, ତାର ନିଶ୍ଚିତ ଭାବେ ପ୍ରଭାବ ଭାରତ ଉପରେ ବି ପଡ଼ିବ। ତେଣୁ ମୁଁ ଭାବୁଛି ଆଉ କିଛି ସମୟ ଭିତରେ ଯଦି ଆନ୍ତର୍ଜାତିକ କ୍ଷେତ୍ରରେ ଆ ପରେ କିଛି ପଦକ୍ଷେପ ନିଆଯିବ, ତାହେଲେ ଏ ବିଶେଷ ପ୍ରଭାବ ରହିବ ନାହିଁ।